ମହାରାଜା ଖୁବ୍ ଚିନ୍ତାରେ ଥିଲେ। ରାଜକୁମାର ପାରିଧରୁ ଆସି ସବୁଦିନ ଭଳି ଆଜି ତାଙ୍କ ସମ୍ମୁଖ ଯାଇ ପ୍ରଣାମ କଲେ। କିନ୍ତୁ ବାପାଙ୍କୁ ଚିନ୍ତିତ ଦେଖି ସେ ପ୍ରଶ୍ନ କଲେ, କଥା କ'ଣ ବାପା? କେଉଁ ସମସ୍ୟା ହେଲା? ସୀମାନ୍ତରେ କିଛି ଉତ୍ପାତ ହେଇଛି କି? ସେନାପତି ସହଯୋଗ କରିନାହାନ୍ତି କି? ମନ୍ତ୍ରୀ ପରାମର୍ଶ ଦେଇନାହାନ୍ତି କି? ରାଜା ହସିଲେ, କହିଲେ, ପୁତ୍ର, ମୁଁ ଅନୁଭବ କରୁଛି ଏ ନଗରକୁ ଜଣେ ଯୋଗ୍ୟା ବଧୂ ଆସନ୍ତୁ। ତୁମେ ତୁମର ମତାମତ ମୋତେ କହିବ କି? କୁମାର ଯୋଡ଼ ହସ୍ତରେ କହିଲେ, ବାପା, ଏ ଚିନ୍ତା ବି ମୋ ମୁଣ୍ଡକୁ ଆସିଲାଣି ବହୁତ ଦିନ ହେଲାଣି। ହେଲେ ଆପଣଙ୍କ ମୁହଁରୁ ଶୁଣିଲା ପରେ ମୋ ମତାମତ ଜଣେଇବି ବୋଲି ମୁଁ ଅପେକ୍ଷା କରିଥିଲି। ବାପା, ଯେ ଆପଣଙ୍କର ପୁତ୍ରବଧୂ ହେବ ସେ ବୁଦ୍ଧିମତୀ, ଚତୁରୀ, ଗୁଣବତୀ ଓ ବିଚାରଶୀଳ ହେବା ଉଚିତ। ଯଦି ବିଚାର ଜ୍ଞାନ ନାହିଁ, ବିବେକ ନାହିଁ, ବୁଦ୍ଧି ନାହିଁ, ଗୁଣ ନାହିଁ, ତାହେଲେ ସେ ରାଜବଧୂ ହୋଇପାରିବ ନାହିଁ। ମୁଁ ରୂପକୁ ପସନ୍ଦ କରେନି। ରୂପ ଆଜି ଅଛି, ତାକୁ କାଲି ରୋଗ ଖାଇଦେବ, କିନ୍ତୁ ଗୁଣ କେବେ ଛାଡ଼ିଯିବନି। ମୋତେ ଅନୁମତି ଦେବେ, ତାହେଲେ ମୁଁ ସେଇଭଳି ଏକ କନ୍ୟା ସନ୍ଧାନ କରିବି। ରାଜା ହସିଲେ, କହିଲେ, ବତ୍ସ, ଏଭଳି ବଧୂ ମୋ ପାଇଁ ଲୋଡ଼ା। ତୁମେ ଚେଷ୍ଟା କର ଆଉ ତୁମର କାର୍ଯ୍ୟ ସଫଳ ହେଉ। ସେଇଦିନ କୁମାର ଏକ ଧଳା ଘୋଡ଼ାରେ ବସି ନିଜ ରାଜ୍ୟର ବିଭିନ୍ନ ଗ୍ରାମ, ପଲ୍ଲୀ, ସହର, ନଗର ଓ ଗଳି କନ୍ଦିରେ ଯାତ୍ରା କଲେ ଏବଂ ତାଙ୍କୁ ଦୃଶ୍ୟମାନ ହେଉଥିବା ଯୁବକମାନଙ୍କୁ ପଚାରିଲେ, ଏ ଗାଁରେ କୌଣସି ସୁନ୍ଦରୀ ଝିଅ ଅଛି କି, ଯାହାକୁ ମୁଁ ରାଜକୁମାର ମୋ ସାଥିରେ ନେଇଯିବି, ସିଏ ଏ ରାଜ୍ୟର ଯୁବରାଜ୍ଞୀ ହେବ? ରାଜକୁମାର ଆସିଛନ୍ତି ବୋଲି ପ୍ରତି ଗାଁରେ ଚହଳ ପଡ଼ିଗଲା। ତେଣୁ ଏ କାନରୁ ସେ କାନ ସମ୍ବାଦଟି ବ୍ୟାପିଗଲା। ପାଣିରେ ତେଲ ବ୍ୟାପିଲା ଭଳି ଇଏ ଖବର ଯାଇ ପହଞ୍ଚିଲା ଏକ ଚଷା ପରିବାରରେ। ଚଷା ବୁଝୁଛନ୍ତି ତ, ଯେ ଚାଷ କରନ୍ତି, ଚାଷ ଉପରେ ଯାହାର ପୂର୍ଣ୍ଣ ଅଧିକାର ଅଛି ସେ ଚଷା। ଚଷନ୍ତି ଯିଏ ସେ ଚଷା। ସେଇ ଚଷାର ଏକ କନ୍ୟା ଥିଲା। ସେ ଖାଲି ସୁନ୍ଦରୀ ନଥିଲା, ସେ ଗୁଣବତୀ ଥିଲା, ବୁଦ୍ଧିମତୀ ଥିଲା, ଚତୁରୀ ଥିଲା ଏବଂ ଶକ୍ତିଶାଳୀ ବି ଥିଲା। ଦୁର୍ଭାଗ୍ୟ, ସେ ଥିଲା ଗରିବ ଘରର ଝିଅ। ଚାଷ କରୁଥିଲେ ବି ତା ବାପା ପର ଘରେ ପାଇଟି କରୁଥିଲା। ସେ ଚାହୁଁଥିଲା ରାଜକୁମାର ଦେଖିବାକୁ କେମିତିଆ, ସେ କ'ଣ ଆମ ଗାଁର ପିଲାମାନଙ୍କ ଭଳି ନା ଅନ୍ୟ କିଛି? ସେ କ'ଣ ମୁକୁଟ ପିନ୍ଧି ମା ଗର୍ଭରୁ ଜନ୍ମ ହୁଅନ୍ତି? ଭାରି ଆଶାରେ ସେ ଥିଲା। ତା ଭାଗ୍ୟକୁ ରାଜକୁମାର ସେ ଗାଁରେ ପହଞ୍ଚିଲେ। ଦେଖିଲେ ରାସ୍ତା କଡ଼ରେ ଥିବା ଏକ ଚାଳ ଘରର ଦୁଆର ମୁହଁରେ ଝିଅଟିଏ ଠିଆ ହେଇଛି। ତାର ଗୋଟାଏ ଗୋଡ଼ ଘର ଭିତରେ ଅଛି, ଗୋଟାଏ ଗୋଡ଼ ଘର ବାହାରେ ଅଛି। ଦୁଆର ବନ୍ଧରେ ହାତ ଦେଇ ସିଏ ନିର୍ନିମେଷ ନୟନରେ କୁମାରକୁ ଚାହିଁଛି। କୁମାର ତାକୁ ଦେଖିଲେ ଏବଂ ଘୋଡ଼ାରୁ ଓହ୍ଲାଇଲେ। ଅତି ନିକଟରେ ସେ ଥିଲେ ଏବଂ ପ୍ରଶ୍ନ କଲେ, ଏ କନ୍ୟା, ତୁମେ କିଏ? ତୁମ ପରିଚୟ କ'ଣ? ମୁଁ ରାଜକୁମାର।
ତୁମେ ମୋ ପାଖକୁ ଆସିବ ନା ଭିତରକୁ ଯିବ? ତୁମର ଏ ସ୍ଥିତିରୁ ମୁଁ ଜାଣିପାରୁନି ତ କିଛି, କହିବ କି? ଭିତରକୁ ଯିବ ନା ବାହାରକୁ ଆସିବ? ସେ କନ୍ୟା ହସିଲା, କହିଲା, ମହାଶୟ ପ୍ରଣାମ, ଆପଣ ମାନ୍ୟଗଣ୍ୟ, ଆପଣ କୁମାର, ଆପଣ ରାଜକୁମାର, ଆପଣ କ୍ଷମତାର ଅଧିକାରୀ, ଆପଣ ପଣ୍ଡିତ, ଆପଣ ଜ୍ଞାନୀ, ଆପଣ ବଳବାନ, ଆପଣ କହିବେ କି ଆପଣ ଘୋଡ଼ାରେ ବସି ଫେରିଯିବେ ନା ମୋ ପାଖକୁ ଆସିବେ? କୁମାର ତାର ବୁଦ୍ଧିକି ତାରିଫ କଲେ। ଆଚ୍ଛା କନ୍ୟା, ତୁମ ନାମ ମୁଁ ଜାଣିପାରେ କି? ସେ ହସିଲା, କହିଲା, ମହାଶୟ, ପ୍ରତିଟି ଝିଅ ଚାହେଁ ଆଗେ କୌଣସି ପୁଅର ନାଁ, ସିଏ ପୁଅ ନାଁ ସହ ନିଜ ନାଁକୁ ଯୋଡ଼େ, ତା ମନକୁ ଲାଗେ, ସେ ତା ନିକଟତର ହୁଏ। ମୁଁ ଚାହୁଁଛି ଆପଣଙ୍କ ନାଁ ଶୁଣିବା ପାଇଁ। କୁମାର ଆଶ୍ଚର୍ଯ୍ୟ ହେଲେ, କୌଣସି ଉତ୍ତର ସେ ଦେଉନି, ଆଉ ସବୁ ଉତ୍ତରର ପ୍ରଶ୍ନ ରଖୁଛି। କହିଲେ, କୁମାରୀ ତୁମେ ଥାଅ, ମୁଁ ଆସୁଛି। ତାପରେ କୁମାରୀ ଚାହିଁଥିଲା, କୁମାର ପଳାଇଗଲେ। ଠିକ୍ ସେଇଦିନର ଘଟଣା। ଜଣେ ଦୂତ ଆସି ଚିଠି ଖଣ୍ଡେ ଦେଇ ଝିଅକୁ କହିଲା, ଏ ପାତ୍ରରେ ଯାହା ଅଛି ଆଉ ପତ୍ରରେ ଯାହା ଲେଖା ଅଛି, ସେ ପତ୍ର ପଢ଼ି ଏ ପାତ୍ରର କାର୍ଯ୍ୟବିଧାନ କରିବ, ଅନ୍ୟଥା କୁମାର ରାଗିବେ। ପଳେଇଗଲା। ଏ କନ୍ୟା ଚିଠିଟା ପଢ଼ିଲା, କହିଲା, ନାଇଁ ନାଇଁ, ଲେଖା ଥିଲା, ଚାଷୀ ଝିଅ, ଇଏ ସମସ୍ତ ଅଣ୍ଡାରୁ ତୁମେ ଆଜି ଛୁଆ ବାହାର କରିବ ଏବଂ ତାଙ୍କୁ ବଡ଼ କରି ମୋ ପାଖକୁ ପଠେଇବ। 24 ଘଣ୍ଟାରେ ଯେମିତି କାର୍ଯ୍ୟ ହୁଏ, ନହେଲେ ମୁଁ ରାଗିବି। ମୁଁ ରାଗିଲେ କ'ଣ କରିପାରିବି ତୁ ଜାଣିଛ। ସେଇ ଦୂତ ଟିକେ ଅପେକ୍ଷା କରିଥିଲା କୁମାରୀ କ'ଣ କହୁଛି। ସେ କହିଲା, ଏ ରାଜଦୂତ, ତୁମେ ମୋର ଖବର ନେଇ କୁମାରଙ୍କୁ କହିଦିଅ, ଏବେ ଧାନରେ ଫୁଲ ହେଉଛି, ସେ ଫୁଲ ଯେତେବେଳେ ଫଳ ଆରମ୍ଭ କରିବ, ସେ ଫଳରୁ ଯେତିକି କ୍ଷୀର ହେଇପାରିବ, ଅର୍ଥାତ୍ ଧାନ କ୍ଷୀର ଢୋକୁଥିଲା ବେଳେ କୁମାର ସେ କ୍ଷୀର ସଂଗ୍ରହ କରି ପଠେଇବେ, ଆଉ ସେ କ୍ଷୀରକୁ ଏ ଛୁଆମାନେ ଖାଇ ବଡ଼ ହେବେ। ମୋ ପାଖରେ କ୍ଷୀର ନାହିଁ, କାରଣ ଏ ଛୁଆମାନେ ମୋ ଗର୍ଭରୁ ଜନ୍ମ ହେଇନାହାନ୍ତି। ସେ ଯାଇ କହିଦେଲା। ତାପରେ ତା ବାପା ଆସି ପହଞ୍ଚିଲେ। ବାପା, ରାଜକୁମାର ଦେଖିଗଲେ, ଉପହାର ଦେଇଛନ୍ତି କିଛି ଅଣ୍ଡା, ଏଥିରୁ କିଛି ଅଣ୍ଡାକୁ ତୁମେ ବିକ୍ରି କରିଦିଅ, କାରଣ ଅଳ୍ପ କିଛି ଅଣ୍ଡାରେ ଆମେ ରୋଷେଇ କରି ଖାଇବା, ବାକି ଅଣ୍ଡାକୁ ବିକ୍ରି କରି ସେଥିରେ ତା ପାଇଁ ଆବଶ୍ୟକ ଯେଉଁ ତେଲ ମସଲା ନେଇ ଆସ। ଚାଷୀ ଖୁସି ହେଇଗଲା ଯେ ମୋ ଝିଅ କୁମାରଙ୍କ ପସନ୍ଦ ହେଇଛି, ମୋ ଝିଅ ରାଜବଧୂ ହେବ। ତେଣୁ ତାର ଆଉ ମୂଲକୁ ନ ଯାଇ ଏ ଅଣ୍ଡା ବିକ୍ରୟ କଲେ, ସେ ପଇସାରେ ତେଲ ଲୁଣ ଆଣିଲେ, ଘର କିଛି ଚଳିଲା ଭଲ ଭାବରେ। ଚାଷୀର ପତ୍ନୀ ବି ଖୁସି ହେଲା, ଅଣ୍ଡା ତରକାରୀ ହେଲା, ସମସ୍ତେ ଖାଇଲେ। ତା ପରଦିନ ଦୂତ ଆଉ ଖଣ୍ଡେ ଚିଠି ନେଇ ଆସିଲା, କୁମାରୀ ତୁମେ ଆସିବ ରାଜମହଲକୁ, ନହେଲେ ମୁଁ ରାଗିବି, ଆଉ ମୁଁ ରାଗିଲେ କ'ଣ କରିପାରେ ତୁମେ ଜାଣ। ସାବଧାନ, ଉଡ଼ି ଉଡ଼ି ଆସିବନି, ଚାଲି ଚାଲି ଆସିବନି, ଗଡ଼ି ଗଡ଼ି ଆସିବନି, କାହା ଉପରେ ବସି ଆସିବନି, କିନ୍ତୁ ଆସି ରାଜମହଲରେ ପହଞ୍ଚିବ। ପତ୍ର ପଢ଼ି ଚାଷୀ କନ୍ୟା ଦୂତକୁ କହିଲା, କୁମାରଙ୍କୁ କହିଦେବ ଏଥିପାଇଁ ଅର୍ଥ ଆବଶ୍ୟକ, ସେ ପ୍ରଚୁର ଅର୍ଥ ପଠାଇବେ, ନହେଲେ ଏ କାର୍ଯ୍ୟ ସମ୍ଭବ ନୁହେଁ। ସେ ଚାଲିଗଲା, କୁମାରଙ୍କୁ କହିଲା, କୁମାର ତା ହାତରେ ଅର୍ଥ ପଠାଇଲେ ଏବଂ ସେ ଯାଇ ରାଜମହଲରେ ପହଞ୍ଚିଲା। ଜାଣନ୍ତି ସେ କେମିତି ପହଞ୍ଚିଲା? ସେ ଅର୍ଥରେ ତା ବାପାଙ୍କୁ କହିଲା, ବାପା, କୁମାରଙ୍କ ଆଦେଶ, ତୁମେ ଗୋଟିଏ ବଳିଷ୍ଠ ଗଧ ଭଡ଼ାରେ ଆଣ, ଗୋଟିଏ ବଡ଼ ଜାଲ ମଧ୍ୟ କିଣିକିରି ଆଣ। ତା ବାପା ସେୟା କଲେ। ଜାଲରେ ଝିଅ ଶୋଇଲା। ମା ବାପା ମିଶି ଜାଲକୁ ଟେକି ଗଧ ବେକରେ ଆଉ ତା ପିଠିରେ ବାନ୍ଧିଲେ। ଗଧ ପେଟ ତଳେ, ଗଧ ପେଟ ତଳେ ଝିଅ, ଗଧ ବଳିଷ୍ଠ। ବାପା ତାକୁ ଅଡ଼େଇ ଅଡ଼େଇ ରାଜମହଲକୁ ନେଲେ। ସେ ନା ଉଡ଼ିକିରି ଗଲା, ନା ଚଢ଼ିକିରି ଗଲା, ନା ଗଡ଼ିକିରି ଗଲା, ନା ଚାଲିକିରି ଗଲା, ସେ ଓହଳିକିରି ଗଲା। ଓହଳିକିରି ଯାଆନ୍ତି ବୋଲି କୁମାର ଜାଣିନଥିଲେ। ତାଙ୍କୁ ଦେଖି କୁମାର ଆଶ୍ଚର୍ଯ୍ୟ ହେଲେ, କେତେ ବୁଦ୍ଧିମତୀ, ଇଏ ପ୍ରକୃତ ରାଜବଧୂ ହେବ। ଏତେ ବୁଦ୍ଧି ଗୋଟେ ଚାଷୀ କନ୍ୟାର। ରାଜା ଦେଖିଲେ ସୁନ୍ଦରୀ ଝିଅ ଏବଂ ଭାରି ବୁଦ୍ଧିମତୀ ମଧ୍ୟ। ସେ ତାକୁ ଅନେକ ପ୍ରଶ୍ନ ପଚାରିଲେ। ଜାଲରୁ ବାହାରି ସାରିଲା ପରେ ରାଜା ପଚାରିଲେ, ମା, ତୁମେ କ'ଣ ଫୁଲ ଦେଖିଛ? ଫୁଲକୁ ବାସନା କେଉଁଠୁ ଆସେ, ତା ଉତ୍ତର ଦେଇପାରିବ? ସେ କହିଲେ, ମଣିମା, ମୁଁ ଏତେ ପାଠ ପଢ଼ିନି, ଖାଲି ଏତିକି ଜାଣିଛି ଯେ ଆଖୁ ଗଛର ରସ ମିଠା, କିନ୍ତୁ ଫଳ ହୁଏନି। ଚନ୍ଦନର କାଠ ବାସେ, ଫୁଲ ହୁଏନି। ସୁନା ଖୁବ୍ ସୁନ୍ଦର ଦେଖାଯାଏ, କିନ୍ତୁ ବାସେନି। କାରଣ ଏହା ପ୍ରକୃତିର ବିଧାନ। ଏଇ ବିଧାନ ଅନୁସାରେ କଢ଼କୁ ବାସନା ଆସେ। ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ନଡ଼ିଆ ଫୁଲରୁ ଗୋଟମା ହୁଏ, ଗୋଟମାରେ ପାଣି ନଥାଏ, ସେ ଗୋଟମା ବଡ଼ ହୁଏ, ତା ଭିତରକୁ ମଧୁର ଜଳ ଆସେ କେଉଁଠୁ? ହାତୀ କଇନ୍ଥ ଗିଳେ, କଇନ୍ଥ ହଗେ, ସେ କଇନ୍ଥ ଭିତରୁ ଶୋଷ ଯାଏ କିପରି? ଏସବୁ ବିଧିର ବିଧାନ। ତେଣୁ ମଣିମା, ଆଶା କରେ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇସାରିଥିବେ। ରାଣୀ ଠିଆ ହେଇଥିଲେ, କୁଣ୍ଢେଇ ପକେଇଲେ, ମା, ତୁ ହିଁ ଯୋଗ୍ୟ ବଧୂ। ବାହାଘର ହେଇଗଲା, ସବୁ କାମ ଠିକଠାକ ଗଲା। ହଠାତ୍ ଦିନେ ରାଜକୁମାର ଆସିକି ମଧ୍ୟାହ୍ନ ସମୟରେ ଖାଇବା ପାଇଁ କହିଲେ, କୁମାରୀ, କିଛି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଇଛି ତ? କିନ୍ତୁ ଆଶ୍ଚର୍ଯ୍ୟ, ସେ ଦେଖିଲେ ରାଜମହଲର ଯେଉଁ ସଭାସ୍ଥଳ ସବୁଆଡ଼େ ସେ ବନ୍ଦ କରି ଗୋଟେ ଜାଲ ପକାଉଛନ୍ତି, ଯେଉଁ ଜାଲରେ ସେ ଆସିଥିଲେ। ଶୁଖିଲା ଘରେ ଜାଲ ପକାଉଛି, ପୁଣି ରାଜବଧୂ, କଥା କ'ଣ? ଏ ମାଛ ବହୁତ ଅଛନ୍ତି ଏଠି ତ, ମୁଁ ଆକୁ ଧରିଲେ ରାନ୍ଧିବି। ଆଶ୍ଚର୍ଯ୍ୟ, ଶୁଖିଲା ପୁଣି ମାଛ? ଓହୋ, ସେଠି ମାଛ ନାହାନ୍ତି। ଏମିତି କାହିଁ କରୁଛ? ଆମର ଦାକ୍ଷିଣାତ୍ୟରେ ମରୁଡ଼ି ପଡ଼ିଛି, ଖବର ମୁଁ ପାଇଛି। ଯେଉଁଠି ପ୍ରଜାମାନେ ଡହଳ ବିକଳ ହେଉଛନ୍ତି, ସେଠି ଆମର କର୍ମଚାରୀ ଯାଇ ଖଜଣା ଆଦାୟ କରିବାକୁ ଶାସନ କରୁଛନ୍ତି। ସେମାନେ ନିଜେ ଖାଇପାରୁନାହାନ୍ତି, ବଞ୍ଚି ପାରୁନାହାନ୍ତି। ଯେଉଁଠି ତାଙ୍କର କିଛି ନାହିଁ, ତାଙ୍କୁ ଏ ଦଣ୍ଡ କାହିଁକି? ତାହେଲେ ଯଦି ନଥିବା ଲୋକ ଦେଇପାରିବ, ତାହେଲେ ଏଠି ମାଛ ନଥିବେ କାହିଁକି? ତାପରେ ଶିକ୍ଷା ପାଇ ରାଜକୁମାର ତୁରନ୍ତ ଦାକ୍ଷିଣାତ୍ୟ ଗଲେ ଏବଂ କର୍ମଚାରୀଙ୍କୁ କହିଲେ, ଖଜଣା ଆଦାୟ ବନ୍ଦ, ଯେଉଁମାନଙ୍କୁ ଆଦାୟ କରିଛ ତାଙ୍କୁ ଫେରସ୍ତ କର, ତୁରନ୍ତ ଆସ ରାଜମହଲକୁ। ରାଜକୁମାରର ବ୍ୟବହାର, ବୁଦ୍ଧି, ବିବେକ, ଜ୍ଞାନ, ରୂପ ଓ ବିଚାରମତ୍ତାରେ ଖୁସି ହୋଇ ରାଜା କହିଲେ, ମୁଁ ହିଁ ଭାଗ୍ୟବାନ, ଈଶ୍ୱର ମୋତେ ଭଲ ବଧୂଟିଏ ଦେଇଛନ୍ତି।